ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବର୍ଷା ଦିନ ପାଇଁ ଗୋଟେ ସ୍ପେଶାଲ ଆଇଟମ୍, ଯାହାର ନାଁ ହେଉଛି ମସଲା ବାଦାମ। ଏଇ ମସଲା ବାଦାମକୁ ଆପଣ ବଜାରରୁ ନିଶ୍ଚୟ କିଣିକି ଆଣିକି ଖାଉଥିବେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣ ଏଇ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି ଆଉ ଟେଷ୍ଟ ଜବରଦସ୍ତ, ବହୁତ ହି ଟେଷ୍ଟି ଲାଗେ। ଥରେ କରିକି ଖାଇଲା ପରେ ଆପଣ ବଜାରରୁ କିଣିକି ଆଣିକି ଖାଇବା ହିଁ ଭୁଲିଯିବେ। ହେଲେ ଏଇ ଟେଷ୍ଟି ମସଲା ବାଦାମର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ପ୍ରସ୍ତୁତି। ବାଦାମ ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ କପ୍ ବାଦାମ ନେଇଛି। ଏଇଟା ପୁରା ନର୍ମାଲ୍ ବାଦାମ, ମୁଁ ଏଇଟା ସିଝେଇନି କିମ୍ବା ଭାଜିନି। ଆପଣ ଯେତେବେଳେ ଉପମା କରନ୍ତି କିମ୍ବା କୌଣସି ଚଟଣି କରନ୍ତି, ବାଦାମ ଚଟଣି କରନ୍ତି, ଯେଉଁ ବାଦାମ ୟୁଜ୍ କରନ୍ତି, ସେ ଯେଉଁ ଷ୍ଟେଜ୍ରେ ବାଦାମ ଥାଏ ସେଇ ବାଦାମ ହିଁ ମୁଁ ନେଇଛି। ଗୋଟେ କପ୍ ବାଦାମ ନେଇଛି। ଗୋଟେ କପ୍ ବାଦାମ ସାଙ୍ଗରେ ମୁଁ ଏଇଠି 1/4 କପ୍ ବେସନ ନେଇଛି, 2 ବଡ଼ ଚାମଚ ଚାଉଳ ଚୁନା ନେଇଛି, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଏଇଠି କିଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଅଳ୍ପ ଟିକେ ହେଙ୍ଗୁ ଦରକାର ଆଉ ଆବଶ୍ୟକତା ଅନୁସାରେ ଅଳ୍ପ ଟିକେ ପାଣି ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ମସଲା ବାଦାମ। ମସଲା ବାଦାମ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲଟେ ନେଇଯାଇଛି, ସେଇଥିରେ ଗୋଟେ କପ୍ ବାଦାମ ନେଇଯିବା। ପ୍ରଥମେ ଆମେ ବାଦାମକୁ ଏଇସବୁ ମସଲା ପକାଇକି ମିଶାଇ ନେବା। ପ୍ରଥମେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୋ ପାଖରେ ଥିଲା, ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟ ବି ଏଥିରେ ମିଶାଇ ପାରିବେ। ମୁଁ ଜେନେରାଲି ଅଦା ରସୁଣ ଆଉ କଞ୍ଚା ଲଙ୍କା ମିଶାଇକି ବାଟିଥାଏ, ସେ ଲାଗି ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇ ନେଲି। ଏଇଥିରେ କଲର୍ ପାଇଁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ସାନ ଚାମଚ ପକାଇ ନେବା। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବେ, ବେଶୀ ହଳଦୀ ଗୁଣ୍ଡ ପକାଇବେନି, ଜଷ୍ଟ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା। ସବୁକୁ ଭଲ ଭାବରେ ଏମିତି ଚକଟିକି ବାଦାମ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସବୁ ମସଲାକୁ ଭଲ ଭାବରେ ମିଶାଇକି ବାଦାମରେ ମିଶାଇ ନେବେ। ଦେଖନ୍ତୁ, ସବୁ ମିଶି ସାରିଲା ପରେ 1/4 କପ୍ ଆମେ କ'ଣ କରିବା, ବେସନ ପକାଇ ନେବା। 2 ବଡ଼ ଚାମଚ ଚାଉଳ ଚୁନା ପକାଇ ନେବା। ଚାଉଳ ଚୁନା ପକାଇବା ଦ୍ୱାରା ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସେ। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବେ, ଜମାରୁ ପାଣି ପକାଇବେନି। ଏବେ ଯେତିକି ପାଣି ଦରକାର ଆମେ ଅଳ୍ପ ଟିକେ ଟିକେ କରିକି ମିଶାଇବା। ଏଇଟା ପୁରା ଶୁଖିଲା ଅଛି, ସେ ଲାଗି ଆମେ ଅଳ୍ପ ଟିକେ, ଦେଖନ୍ତୁ ଗୋଟେ ଚାମଚ ଏମିତି ହେବ ପାଣି, ଗୋଟେ ଚାମଚ ପାଣି ନେଇକି ପ୍ରଥମେ ମିଶାଇ ନେବା। ହେଲେ ବି ଶୁଖିଲା ଅଛି, ଶୁଖିଲା ଦେଖାହେଉଛି, ସେ ଲାଗି ଆଉ ଗୋଟେ ଚାମଚ ପାଣି ପକାଇକି ମିଶାଇ ନେବା। ମେନ୍ କଥା ହେଲା ଏଇଟାକୁ ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି। ଯଦି ଟିକେ ପାଣିଆ ହେଇଯାଉଛି, ଏଇଟା ଛାଣିବା ସମୟରେ ତା ଉପରେ ଭଲ ଭାବରେ କୋଟିଂ ଲାଗିବନି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି ଆଉ ବାଦାମରେ ବହୁତ ବଢ଼ିଆ ଭାବରେ କୋଟିଂ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ କୋଟିଂ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ବାଦାମରେ ଭଲ ଭାବରେ କୋଟିଂ ହେଇଯାଇଛି। ଏବେ ବାଦାମକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିନେଇଥିଲି। ତେଲଟି ଭଲ ଭାବରେ ଗରମ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ବାଦାମକୁ ପକାଇ ନେବା। ଗୋଟି ଗୋଟି କରିକି ପକାଇବେ, ଚେଷ୍ଟା କରିବେ ଗୋଟି ଗୋଟି କରିକି ପକାଇବା ପାଇଁ। ଯଦି ନ ହେଉଛି ଚଳିବ, ଦୁଇ ତିନିଟା ଯଦି ଲାଗିକି ରହିଲା କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ସେଇ ସେମ୍ ହିଁ ଲାଗିବ, କିଛି ଅଲଗା ଟେଷ୍ଟ ଆସିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତିକି ଜାଗା ଧରୁଛି ସେଇ ଅନୁସାରେ ପକାଇ ନେବେ। ଟିକେ କେୟାରଫୁଲି ପକାଇବେ, ବାଦାମ ପକାଇବା ସମୟରେ ତେଲ ଛିଟକିପାରେ। ସବୁ ବାଦାମକୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବାକୁ ଦେବା। ଗୋଟେ ମିନିଟ୍ ମିଡ଼ିୟମରେ ଛାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଯଦି ହୋଲ୍ ପ୍ରୋସେସ୍ ମିଡ଼ିୟମରେ କରିବେ, ବାଦାମଟି ପୋଡ଼ିଯିବ, ଭଲ ଭାବରେ ସିଝି ନଥିବ, କାହିଁକିନା ତା ଉପର କୋଟିଂଟା ପୁରା ପତଲା ଅଛି। ଆମେ ଜଷ୍ଟ ବାଦାମ ସିଝିବା ପର୍ଯ୍ୟନ୍ତ ଆଉ କୋଟିଂଟି ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏଟାକୁ ଛାଣିବା। ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ ବବଲ୍ସ ପୁରା କମି ଆସିଲାଣି। ଷ୍ଟାର୍ଟିଂରେ ପୁରା ଅଧିକ ବବଲ୍ସ ଥିଲା।
ବବଲ୍ସ ପୁରା କମି ଆସିଲାଣି, ମାନେ ଆମ ବାଦାମଟି ଭଲ ଭାବରେ ଫ୍ରାଏ ହେଇସାରିଛି। ଲୋ ଫ୍ଲେମ୍ରେ ଏଇ ବାଦାମକୁ ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି ଜମାରୁ। ବାଦାମଟି ହେଇସାରିଲା ପରେ ତାକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଭାବରେ ମସଲା କୋଟିଂ ହେଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ବାଦାମକୁ ଛାଣି ନେବା। ଛାଣିବା ସମୟରେ ମେନ୍ କଥା ହେଲା, ଷ୍ଟାର୍ଟିଂରେ ଆପଣ ଲୋ ଟୁ ମିଡ଼ିୟମରେ ରଖିବେ, ତାପରେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଆଉ ବାକି ହୋଲ୍ ପ୍ରୋସେସ୍ ପୁରା ଲୋ ଫ୍ଲେମ୍ରେ ରଖିବେ। ବେଶୀ ସମୟ ଏଇଟା ଛାଣିବାକୁ ସମୟ ନିଏନି, 3ରୁ 4 ମିନିଟ୍ରେ ଏଇଟା ଛାଣି ହେଇଯାଏ। ଆଉ ବବଲ୍ସ କମି ଆସିଲେ ତାକୁ ବାହାର କରିନେବେ। ବହୁତ ବଢ଼ିଆ କ୍ରିସ୍ପି ଆସେ, ବହୁତ ଖାଇବାକୁ ଟେଷ୍ଟି ଲାଗେ। ତାପରେ ମୁଁ କିଛି ଭେସୁଙ୍ଗା ପତ୍ରକୁ ଏଇଠି ଛାଣି ନେଉଛି। ଆପଣ ଯଦି ଏଇଥିରେ ମୁଁ ଗୋଟେ ସ୍ପେଶାଲ୍ ମସଲା ଦେଖେଇବି, ସେ ମସଲା ଯଦି ପକାଇବେନି, ଜଷ୍ଟ ଏଇଥିରେ ଭେସୁଙ୍ଗା ପତ୍ର ପକାଇକି ମିଶେଇକି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭେସୁଙ୍ଗା ପତ୍ର ବି ଛାଣି ହେଇସାରିଲାଣି, ସେଇଟାକୁ ବି ବାହାର କରିନେବା। ଦେଖନ୍ତୁ, ଗୋଟେ କପ୍ ବାଦାମରେ ଆମର ଏତିକି ବାଦାମ ଛଣା ହେଇକି ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା କୋଟିଂ ହେଇଛି। ପୁରା ମାର୍କେଟ ଭଳି ବାଦାମ ଦେଖାହେଉଛି, ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ମାର୍କେଟ ଭଳି ଦେଖାହେଉଛି, ପୁରା ମାର୍କେଟ ଭଳି ଆପଣଙ୍କୁ କ୍ରିସ୍ପିନେସ୍ ଆସିବ, କିନ୍ତୁ ଟେଷ୍ଟରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବାହାରର ମସଲା ବାଦାମଠୁ ବି ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ହିଁ ଗରମ ଥିବ, ଏଇଥିରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ସେ ମସଲା ପକାଇଲେ ଆର ଟେଷ୍ଟ ପୁରା ଡବଲ୍ ହେଇଯାଏ। ସେ ଲାଗି ମୁଁ ଏଇଠି କିଛି ଲଙ୍କାଗୁଣ୍ଡ ନେଇଛି, କିଛି ଚାଟ୍ ମସଲା ନେଇଛି, କିଛି ଚିନି ଗୁଣ୍ଡ କରିକି ନେଇଛି, ଆଉ କିଛି ଗରମ ମସଲା ନେଇଛି। ଲଙ୍କାଗୁଣ୍ଡରୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା, ହାଫ୍ ଚାମଚ ଚିନି ଗୁଣ୍ଡ ପକାଇ ନେବା, 2 ପିଞ୍ଚ ଏମିତି ହେବ ଗରମ ମସଲା ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଏ ମସଲା ପକାଇବେ, ଦେଖିବେ ଆପଣଙ୍କୁ ଟେଷ୍ଟ ପୁରା ଜବରଦସ୍ତ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ଟିକେ ଗରମ ଥିବ ଏମିତି ପକାଇବେ, ପୁରା ଥଣ୍ଡା ହେଲା ପରେ ପକାଇବେନି କି ତା'ର ନେକ୍ସଟ ଡେ ମିଶାଇବେନି, କାହିଁକିନା ଏମିତି ଗରମ ଥିଲେ ଟିକେ ତେଲ କୋଟିଂଟା ଥାଏ, ଯେଉଁଟାକି ଆମର ଯେଉଁ ମସଲାକୁ ପୁରା ସେଇଥିରେ ଭଲ ଭାବରେ କୋଟିଂ ଦେଇଦିଏ। ଭଲ ଭାବରେ ମସଲାଟି ବାଦାମ ସାଙ୍ଗରେ ଭଲ ଭାବରେ କୋଟ୍ ହେଇଯାଏ। ଆପଣ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ଅଛି, ବହୁତ ହି କ୍ରିସ୍ପି। ଆପଣ ଏଇ ମସଲା ବାଦାମକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ, ଜମାରୁ ଖରାପ ହେବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଥରେ ଏଇ ମସଲା ବାଦାମକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣଙ୍କର ଲାଇକ୍ କରିବା ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କୁ ଏଇ ଟାଇପ୍ର ରେସିପି ଦରକାର ବା ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।